Audio Jungle.
70 ବର୍ଷ ବୟସରେ ୬ ପ୍ରାଣୀ କୁଟୁମ୍ବର ବୋଝ, ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ଚନ୍ଦ୍ରମଣି। ସହାୟ ଯୋଜନା ଏବେ ଅସହାୟ। ବୟସ 70 ଛୁଇଁଲାଣି, ମୁଣ୍ଡରେ ୬ ପ୍ରାଣୀ କୁଟୁମ୍ବର ବୋଝ। ସକାଳ ପାଇଲେ କେନ୍ଦ୍ରା ଧରି ବାହାରି ପଡ଼ନ୍ତି ଭିକ୍ଷାବୃତ୍ତି କରିବା ପାଇଁ। ଦିନଯାକ ବୁଲି ଯାହା ଆଣନ୍ତି, ୬ ପ୍ରାଣୀ କୁଟୁମ୍ବକୁ ଦାନା ଦିଅନ୍ତି। ଘରେ ବୃଦ୍ଧା ସ୍ତ୍ରୀ, 40 ବର୍ଷର ଭିନ୍ନକ୍ଷମ ପୁଅ, ବୋହୂ ଏବଂ ଦୁଇ ନାତି। ଆଜିକାଲିର ମହଙ୍ଗା ଯୁଗରେ ୬ ଜଣ ଚଳିବା କେତେ ଯେ କଷ୍ଟ, ଅଙ୍ଗେ ନିଭେଇବା ଲୋକ ହିଁ ବୁଝିପାରିବ। ଆମେ କହୁଛୁ ବାଦଭୂଇଁ ଗ୍ରାମର ଚନ୍ଦ୍ରମଣି ନାୟକଙ୍କ କଥା। 70 ବର୍ଷ ବୟସରେ ନିଜ ପରିବାର ପାଇଁ ପ୍ରତିଦିନ 10 କିଲୋମିଟରରୁ ଅଧିକ ବାଟ ଚାଲି ଚାଲି ସେ ଭିକ୍ଷାବୃତ୍ତି କରୁଛନ୍ତି। ସକାଳ ପାଇଲେ ଗଣିଆ ବଜାରଠାରୁ ଆରମ୍ଭ କରି ଗାଁ ଗାଁ, ସାହି ସାହି ସେ ଘୁରି ବୁଲୁଛନ୍ତି। ଭିନ୍ନକ୍ଷମ ପୁଅର ଭତ୍ତା ପାଇଁ ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କେତେ ଯେ ନେହୁରା ହୋଇଛନ୍ତି, କିନ୍ତୁ କେହି ବି ଆଡ଼ ଆଖିରେ ଚାହିଁ ନାହାନ୍ତି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଏଭଳି ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। ଶରୀରର ଅକ୍ଷମତା ତଥା ଅଣ୍ଟାବାତ ଯୋଗୁଁ ମଝିରେ ମଝିରେ ରାସ୍ତା କଡ଼ରେ ଗଛ ମୂଳେ ଆଶ୍ରୟ ନେଇ ପୁଣି ଚାଲିଯାଆନ୍ତି ଭିକ୍ଷା କରିବାକୁ। ନିଜେ ଏ ପରିଣତ ବୟସରେ ଚାଲିବା ଅକ୍ଷମ ହୋଇଥିଲେ ମଧ୍ୟ ୬ ପ୍ରାଣୀ କୁଟୁମ୍ବଙ୍କୁ ଦାନା ଯୋଗାଉଛନ୍ତି ଚନ୍ଦ୍ରମଣି। ତାଙ୍କ ଅନ୍ତେ ପରିବାର ଦାନା ମୁଠେ ମଧ୍ୟ ପାଇବ ନାହିଁ। ସରକାର ଭିକାରୀମାନଙ୍କ ଥଇଥାନ ପାଇଁ ସହାୟ ଯୋଜନା କରିଥିବା ବେଳେ ଏହି ଯୋଜନା ଏବେ ଅସହାୟ ପାଲଟିଛି। 2017 ମସିହାରୁ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ସହାୟ ଯୋଜନା ଏବେ ନାଲି ଫିତା ତଳେ ବନ୍ଧା ପଡ଼ିଛି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଚନ୍ଦ୍ରମଣିଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।